ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। Welcome back to my mini vlog, friends. ଓ ଆଜି ମିନି ଭ୍ଲଗ୍ ମୋର ମନ୍ଦିରରୁ ଷ୍ଟାର୍ଟ କଲି ଫ୍ରେଣ୍ଡସ୍। ଦେଖୁଥିବେ, ଆପଣ ଜାଣିପାରୁଥିବେ ଯେ ମୁଁ ଏଇଟା ମନ୍ଦିରରେ ଅଛେ। ତ ମୁଇଁ ଆମର ସୋନପୁରର ଇଷ୍ଟଦେବୀ ମା ସୁରେଶ୍ଵରୀ ମନ୍ଦିରକେ ଆସିଛୁ ଫ୍ରେଣ୍ଡସ୍, ଆମେ ମାହିର ବାପା ମୁଇଁ। ଆଉ ଯେତେବେଲେ ମନ୍ଦିରରେ ପହଞ୍ଚିଲୁ ଫ୍ରେଣ୍ଡସ୍, 12, 12:30 ହେଇଯାଇଥିଲା ନ। ତ 12:30 ଯେହେତୁ ହେଇଯାଇଥିଲା ନ, ପୂଜାରୀଙ୍କୁ ପଚରାଲୁ ଯେ ସେ କହିଲେ କି ଏବେକା ମାଙ୍କ ନେ ଭୋଗ ଲାଗୁଛେ, ତ ଏବେକା ମନ୍ଦିରକେ ଯିବାକେ ନାଇଁ ଦିଅନ୍ କହିଲେ। ତ ଆମେ କାଁ କର୍ମୁ କହିଲୁ, ମନ୍ଦିର ପାଖେ ଯେନ୍ ପଡ଼ିଥିଲା ଚେୟାର ମାନେ, ଆମେ ସେନେ ମାହିର ବାପା ମୁଇଁ ବସି ପଡ଼ଲୁ ଫ୍ରେଣ୍ଡସ୍। ଆଉ ଆମକୁ ଅପେକ୍ଷା କରବାକେ ପଡ଼ଲା। ଆମର ସାଙ୍ଗେ ସାଙ୍ଗେ ଆହୁରି ବହୁତଟେ ଆସିଥିଲେ ମାଙ୍କର ଦର୍ଶନ କରବାର୍ ଲାଗି। ଆଜି ଯେହେତୁ ନବରାତ୍ରର 2 ନମ୍ବର ଦିନ, ମା କେନ୍ ବେଶ ନେଇଛନ୍ ଜାନବାର୍ ଲାଗି ଆମେ ସମସ୍ତେ ଆତୁର ଥିଲୁ। କାଲି ତ ଆମେ ମାଙ୍କର ଶୈଳପୁତ୍ରୀ ବେଶ ଦେଖିକି ଆମକୁ ବହୁତ ଶାନ୍ତି ଲାଗିଥିଲା ଆଉ ବହୁତ ଖୁସି ଥିଲୁ ମାଙ୍କର ଦର୍ଶନ ପାଇକିରି। ଆଉ ହେଥିର୍ଲାଗି ଆମେ ମାହିର ବାପା ମୁଇଁ ଆଜି ଫେର୍ 2 ନମ୍ବର ଅବତାର ମାଙ୍କର ଦେଖବାର୍ ଲାଗି ଆସିଛୁଁ। ତ ଇତାର ଭିତରେ ଦେଖିକି ଜାଣିପାରୁଥିବେ ଯେ ମାଙ୍କର ଦ୍ୱାର କବାଟ ଦିଆ ହେଇଛେ, ଇତାର ଭିତରେ ଗୋଟେ ଗାଈଟେ ପଶି ଆସିଲା ଫ୍ରେଣ୍ଡ। ତାପରେ 12 ଆଉ 12:30 ହେଲା ଭିତରେ ଦେଖ, 12:30 ହେଲା ଭିତରେ ଫେରି ଦ୍ୱାର ଖୋଲା ହେଲା। ଦ୍ୱାର ଖୋଲା ହେଲା ଅନ୍ତା ଦେଖୁନ୍, ଯେତେ ବି ଭକ୍ତ ବସିଥିଲେ ସବ୍ ଏତକର ମନ୍ଦିରକେ ଗୋଟେ ଗୋଟେ କରି ଗଲୁ। ବହୁତ ଭିଡ଼ ହେଇଗଲା ମନ୍ଦିରକେ ଗଲା ବେଲକେ। ତ ଯିଏ ଯେନ୍ତା ପୂଜା କରି କଲୁ ଆମେ ଆମର ପୂଜାରୀଙ୍କୁ, ଯେ ଯେନ୍ ଯାଉଛୁଁ, ଯାହାଙ୍କୁ ପୂଜା କରି କରସୁଁ, ତ ତାହାଙ୍କୁ ଆମେ ପୂଜା କରି କଲୁ ମାହିର ବାପା ମୁଇଁ। ଇତାର ଭିତରେ ମାହିର ବାପା ତାଙ୍କର ମୋବାଇଲର ଗୋଟେ ଖୁସି କଥା ମୋତେ କହିଲେ, 28 ଦିନ ଭିତରେ ତାଙ୍କର 2 ମିଲିୟନ ଭ୍ୟୁଜ୍ ଯାଇଛି। ତ ମୁଇଁ ମନ୍ଦିର ଭିତରେ ନ ବହୁତଟେ ହସି ପକାଲି। ଆଉ ତାରପରେ ଦେଖୁନ୍ ଫ୍ରେଣ୍ଡସ୍, ମାଙ୍କର ରୂପ ଆମେ ଦର୍ଶନ କରବାର୍ ଲାଗି ପାଇଲୁ। ମା ଆଜି ହେଇଛନ୍ ବ୍ରହ୍ମଚାରିଣୀ ବେଶ। ଆଉ ଏଇଟା ପୂଜା ସରିଲା ପରେ।